ଗତ ସମବାୟ ନିର୍ବାଚନରେ ଭୋଟ ନଥାଇ ବାଙ୍କି ତମପଡ଼ା ବ୍ଲକ ଅଧ୍ୟକ୍ଷ ବେଆଇନ ଭାବେ ବୁଥ୍ ଭିତରେ ପହଞ୍ଚି ଜୋର ଜବରଦସ୍ତ ଭୋଟ ଦେବାକୁ ନେଇ କଂଗ୍ରେସ ଆକ୍ରମଣାତ୍ମକ ପନ୍ଥା ଆପଣାଇଛି। ଅଧ୍ୟକ୍ଷ ନିଜେ ଭୋଟ ଦେଇ ବିବାଦ ଘେରକୁ ଆସିଥିବା ବେଳେ ଅଭିଯୋଗ ମଧ୍ୟ ପ୍ରଶାସନ ଏଯାବତ୍ ଚୁପ୍ ରହିଛି, ଯାହାକୁ ସହଜରେ ହଜମ କରିପାରୁନି କଂଗ୍ରେସ। ସୂଚନା ଥାଉ କି, ଗତ ମାସ 23 ତାରିଖ ଦିନ ବିକେ ବିଦ୍ୟାପୀଠ ପରିସରରେ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ପାଇଁ ନିର୍ଦ୍ଦେଶକ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ମତଦାନରେ ବାଙ୍କି, ଆଠଗଡ଼, ବଡ଼ମ୍ବା ସହ ନରସିଂହପୁର ଅଞ୍ଚଳର ଭୋଟରମାନେ ମତଦାନ ସାବ୍ୟସ୍ତ କରିଥିଲେ। ଏହି ସମୟ ମଧ୍ୟରେ 10 ନମ୍ବର ଜୋନ୍ର ବୁଥର ଜୋର ଜବରଦସ୍ତ ବାଙ୍କି ତମପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ ପଶି ଜଣେ ଭୋଟରଙ୍କୁ ଠେଲି ତାଙ୍କ ଭୋଟ ଦେଇଥିଲେ, ଯାହାକୁ ପ୍ରାର୍ଥୀଙ୍କ ଏଜେଣ୍ଟ ଆପତ୍ତି କରିବା ସହ ମତଦାନର ଭିଡ଼ିଓ ଉତ୍ତୋଳନ କରିଥିଲେ। ଏଥିସହ ଏନେଇ ନିର୍ବାଚନ ଅଧିକାରୀ ଏବଂ ବାଙ୍କି ପୋଲିସ ପାଖରେ ଲିଖିତ ଏତଲା ମଧ୍ୟ କରିଥିଲେ ଏବଂ ବାଙ୍କି ପୋଲିସ ପାଖରେ ଲିଖିତ ଏତଲା ମଧ୍ୟ କରିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ପର ମୁହୂର୍ତ୍ତରେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ ଧମକ ଦିଆଯିବା ପରେ 1 ତାରିଖ ବିଳମ୍ବିତ ରାତିରେ ପୋଲିସ ପକ୍ଷରୁ ମାମଲା ତରବରିଆ ଭାବେ ଅଧ୍ୟକ୍ଷକଙ୍କ ନାମରେ ବେଆଇନ ବୁଥରେ ପଶି ଧମକାଇ ମତଦାନ କରିବା ଅଭିଯୋଗରେ ମାମଲା ରୁଜୁ ହୋଇଥିଲା। କିନ୍ତୁ ମାମଲା ରୁଜୁ ହେବାର ଏତେ ଦିନ ବିତିଥିଲେ ମଧ୍ୟ ପୋଲିସ ସମ୍ପୃକ୍ତ ଅଧ୍ୟକ୍ଷକଙ୍କୁ ଗିରଫ କରୁନଥିବାରୁ ଆଜି ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ପୋଲିସକୁ 2 ଦିନର ମହଲତ ଦିଆଯାଇଛି। ଆଜି କଂଗ୍ରେସ ଦଳର ଯୁବନେତା ରମାକାନ୍ତ ସେଠୀଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପୋଲିସର ପାରିବା ପଣିଆ ଉପରେ କଂଗ୍ରେସ ଦଳ ତରଫରୁ ପ୍ରଶ୍ନ ଉଠାଯାଇଥିଲା। ବାଙ୍କି ତମପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ ବିଜେଡି ଦଳର ହୋଇଥିବା ହେତୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାକୁ ଭୟ କରୁଛି ବୋଲି ଯୁବନେତା ରମାକାନ୍ତ ଅଭିଯୋଗ କରିଛନ୍ତି। ଏପରିକି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଏପରି ବେଆଇନ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେଇ ଗଣତନ୍ତ୍ରର ହତ୍ୟା କରୁଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ଶାସକ ଦଳ ଚାପରେ ପୋଲିସ ଅଧୀକ୍ଷକଙ୍କୁ ଗିରଫ କରିବାକୁ ଭୟ କରୁଛି ବୋଲି ଶ୍ରୀଯୁକ୍ତ ସେଠୀ କହିଥିଲେ। କଂଗ୍ରେସ ପକ୍ଷରୁ ବାଙ୍କି ପୋଲିସକୁ ଅଧ୍ୟକ୍ଷକଙ୍କୁ ଗିରଫ କରିବା ପାଇଁ 2 ଦିନର ମହଲତ ଦିଆଯାଇଛି। ଏହି ସମୟ ମଧ୍ୟରେ ଅଧ୍ୟକ୍ଷକଙ୍କୁ ଗିରଫ ନ କଲେ ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ମଙ୍ଗଳବାର ଠାରୁ ଅଧ୍ୟକ୍ଷକଙ୍କ ଗିରଫଦାରୀରେ ଧାରଣା ଦିଆଯିବ ବୋଲି ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ତମପଡ଼ା କଂଗ୍ରେସ କମିଟି ସଭାପତି ଅସିତ ବରଣ ପଟ୍ଟନାୟକ, ପିସିସି ସଭାପତି ଘନ ମହାନ୍ତି, ଛାତ୍ର କଂଗ୍ରେସ ସଭାପତି ରାକେଶ ବେହେରା, ଅମିୟ ନାୟକ, ରବୀନ୍ଦ୍ର ବେହେରା, କୀର୍ତ୍ତିକିରଣ ନାୟକଙ୍କ ସହ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।